ମାତ୍ର ୧୪ ବର୍ଷରେ ମା ହେଲେ ଝିଅ, ଆଈ ବନିଲେ ୩୦ ବର୍ଷୀୟ ମହିଳା। ବ୍ରିଟେନ ମହିଳା ଖୋଲିଲେ ରହସ୍ୟ। ନିଜେ ନାବାଳିକା, ସେଇ କୁନି ଝିଅ କୋଳରେ କଅଁଳା ଶିଶୁ। କାହାଣୀଟି ହେଉଛି ବ୍ରିଟେନ୍ର। ଦ ସନରେ ପ୍ରକାଶିତ ରିପୋର୍ଟ ଅନୁସାରେ ଜଣେ ମହିଳା ତାଙ୍କ ଜୀବନରେ ଘଟିଯାଇଥିବା ଏଭଳି ଏକ କାହାଣୀ ସର୍ବସମ୍ମୁଖରେ ରଖିଛନ୍ତି। ଏହି ମହିଳା ଜଣଙ୍କ ନାଁ ହେଉଛି କେଲି ହିଲେ। ଯେତେବେଳେ ତାଙ୍କୁ ୩୦ ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ୧୪ ବର୍ଷୀୟା ଝିଅ ସ୍କାଇ ସାଲ୍ଟର ବେଲିଙ୍କୁ ଜନ୍ମ ଦେଇଥିଲେ। ବେଲିର ବୟସ ଏବେ 3+। ବେଲିର ଜନ୍ମ ୨୦୧୮ ମସିହା ଅଗଷ୍ଟ ମାସରେ ହୋଇଥିଲା। କେଲି ହିଲେ କହିଛନ୍ତି, ସେ କେବେ ବି ଭାବିନଥିଲେ ଯେ ଏତେ କମ୍ ବୟସରୁ ତାଙ୍କୁ ଆଈ ବନିବାକୁ ହେବ। ସେ କହିଛନ୍ତି କି ତାଙ୍କୁ ଯେତେବେଳେ ଜଣାପଡ଼ିଲା ତାଙ୍କ ୧୪ ବର୍ଷର ଝିଅ ମା ବନିବାକୁ ଯାଉଛନ୍ତି, ସେ ପୁରା ସମର୍ଥନ ଦେଇଥିଲେ। ବଡ଼ କଥା ହେଉଛି, ସ୍କାଇ ସାଲ୍ଟର ହେଉଛନ୍ତି କେଲି ହିଲେଙ୍କ ସାବତ ଝିଅ। ସ୍କାଇ ସାଲ୍ଟର ତାଙ୍କ ବାପା ଓ ସାବତ ମାଙ୍କ ସହ ଲଣ୍ଡନରେ ରହୁଥିଲେ। ସେ ୩୬ ସପ୍ତାହର ଗର୍ଭଧାରଣ ପରେ ଯାଇ ନିଜେ ଗର୍ଭବତୀ ଥିବା ଏକଥା ଜାଣିପାରିଥିଲେ। ସେତେବେଳେ ସେ ଆଉ ଗର୍ଭପାତ କରିବା ଅବସ୍ଥାରେ ନଥିଲେ। ତାପରେ ଉତ୍ତର ଚିକିତ୍ସା ପରେ ଏକ ସୁସ୍ଥ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ।